ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆମମାନେ ବାହାରିଲୁଣି, ଏବେ 7ଟା ହେଲାଣି, ଆମମାନଙ୍କର 10ଟାରେ ଫ୍ଲାଇଟ୍ ଅଛି। ତ ଦେଖନ୍ତୁ, ମୁଁ ପୁରା ଘର କେମିତି କ୍ଲିନ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଥରେ, ଠିକ୍ ଅଛି? ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ନା ମୋ ବେଡ଼ରୁମ୍। ବେଡ଼ରୁମ୍ ଦେଖନ୍ତୁ, ପୁରା ଭଲସେ କ୍ଲିନ୍ କରିଦେଇଛି। ଆଉ ଏଇଟା ହେଉଛି ମୋର କ୍ଲଜେଟ୍ ରୁମ୍, ତ ସେଇଠି ବି ସବୁ ଭଲସେ କ୍ଲିନ୍ କରିନେଇଛି। ବାକି ବାଥରୁମ୍ ଫାଥରୁମ୍ ବି ବହୁତ ଭଲସେ ଭଲସେ, ମାନେ ଜଷ୍ଟ ଟିକେ ଅଳ୍ପ ହିଁ କ୍ଲିନ୍ କରିଛି। ଯେହେତୁ ଏବେ ବାରମ୍ବାର ହାତ ଧୋଇବାକୁ ପଡ଼ୁ, ତ ହ୍ୟାଣ୍ଡ ୱାଶ୍ଟା ଆଉ ଫିଙ୍ଗିନି, ସେଇଟା ସେମିତି ରହିଯାଇଛି। ବାକି ଏଇଟା ଲିଭିଂ ରୁମ୍। ଏଇଟା ସୋଫା ରଖିକି ଏଇ ଜାଗାରେ ସେମିତି ଦାଗ ହେଇଛି, ସେଇଟା ତ ଆମେ କିଛି କରିପାରିବୁନି ଆଉ। ବାକି ଦେଖନ୍ତୁ, କିଚେନ୍ ବହୁତ ଭଲସେ କ୍ଲିନ୍ କରିଦେଇଛି। ଭିତର ଗୁଡ଼ାକ, ର୍ୟାକ୍ ଗୁଡ଼ାକ ବି କିଚେନ୍ ବହୁତ ଭଲସେ କ୍ଲିନ୍ କରିଦେଇଛି।
ତ ଫ୍ରେଣ୍ଡସ୍, ଆମମାନେ ଲିଫ୍ଟ ପାଖକୁ ଦେଖନ୍ତୁ ସବୁ ଜିନିଷ ନେଇକି ଆସିଲୁଣି। ଆଉ ଏବେ ହେଲାଣି 7:30। ସେ ଆସୁଛନ୍ତି ପଛରେ। ତାପରେ ମାନେ ଗାଡ଼ି ବି ଆସିଗଲାଣି, ଯାଇକି ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ବହୁତ ମାନେ ଅଣନିଶ୍ୱାସୀ ଲାଗୁଛି ପୁରା। ଆଜି ମାସ୍କ ତ ବହୁତ ଦିନ ପିନ୍ଧିଲିଣି, ସେମିତି କିଛି ଜିନିଷ ଏତେ ଟାଣିଦେଲି ନା, ସେଥିପାଇଁ ପୁରା ଥକା ଲାଗୁଛି ପୁରା। ତାପରେ ଜ୍ୟାକେଟ୍ ଗୁଡ଼ା ବି ଆଉ ପଶିଲାନି, ତ ତାକୁ ନେଇକି ଆସିବା ପାଇଁ ପଡ଼ିଲା। ଗରମକୁ ପୁଣି ଜ୍ୟାକେଟ୍। ଉଫ୍। ଗାଡ଼ି ଆସିଗଲାଣି ନା? ତ ଚାଲନ୍ତୁ, ଆମେ ଯାଇକି କଥା ହେଉଛୁ। Bye bye.
ତ ଫ୍ରେଣ୍ଡସ୍, ଏବେ ସେ ଯେଉଁ ଏନଭଲପ୍ ଭିତରେ ସବୁ ଚାବି ଫାବି ପଶେଇକି ଏଇ ତଳେ ଆପଣ ଦେଖିପାରୁଥିବେ ସେ ପକାଉଛନ୍ତି। କାରଣ ଏବେ ନା ଆମେ ସକାଳୁ ସକାଳୁ ବାହାରିଲୁ, ତ ଲିଜିଂ ଅଫିସରେ କେହି ବି ନାହାନ୍ତି ଯିଏକି ରିସିଭ୍ କରିବ। ତ ସେମାନେ ଆମକୁ କହିଥିଲେ କି ଏଇଟା ତାଙ୍କ ଲିଜିଂ ଅଫିସର ହିଁ ଡୋର୍ଟା, ତ ଏଇ ଭିତରେ ହିଁ ପକାଇଦେବା ପାଇଁ, ସେମାନେ ତାଙ୍କର ପରେ ନେଇଯିବେ ଆସିକି।
ତ ଫ୍ରେଣ୍ଡସ୍, କ୍ୟାବ୍ ଆସୁଛି, ଆମମାନେ ଟିକେ ଲେଟ୍ ହେଇଗଲୁଣି, ତ ବହୁତ ଡର ଲାଗୁଛି। ଗୋଟେ କ୍ୟାବ୍ କରିଥିଲୁ, ସେ କ୍ୟାବ୍ କ୍ୟାନସଲ୍ ହେଇଗଲା ୟାର। ତାପରେ ସବୁ ଜିନିଷ କାମ ସାରିକି, ସବୁ ପ୍ରୋସେସ୍ ଯାହା ଥାଏ ନା, ସବୁ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ବହୁତ ଟେନସନ୍ ଲାଗୁଛି। ଭଗବାନ, ଶୀଘ୍ର ପହଞ୍ଚିଯାଉ ଆମମାନେ, କାରଣ ଏତେ ସାରା ବ୍ୟାଗ୍ ନେଇଛୁ ନା। ଇଣ୍ଟରନ୍ୟାସନାଲ୍ ହେଇଥିଲେ କିଛି ଟେନସନ୍ ନଥାନ୍ତା, ଯେତିକି କିଲୋ ନେଇଛୁ ହେଇଯାଇଥାନ୍ତା। ବଟ୍ ଡୋମେଷ୍ଟିକ୍ ଅଛି ନା, ଟିକେ ଯଦି ଅଧିକ ହେବ କ'ଣ କହିବେ? କନେ ପଇସା ନେଇଯାଆନ୍ତୁ ଭାଇ, ଅଧିକ ଚାର୍ଜ କଲେ ଚଳିବ। ବଟ୍ ଯଦି, କାରଣ ଲାଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଆସିଥିଲି, ଟିକେ ଅଧିକ କେଜି ହେଇଥିଲା, ତ ସେମାନେ ଆଲାଉ ହିଁ କଲେନି ବହୁତ ସାରା ଜିନିଷ। ସେଥିପାଇଁ ଫ୍ଲାଇଟ୍ ଇଏରୁ ଫିଙ୍ଗିକି ଆସିଲି। ବଟ୍ ଏବେ ପୁଣି ଏବେ ତ କିଛି ବି ଏମିତି ଜିନିଷ ନାହିଁ ଯେଉଁଟା ମୁଁ ଫିଙ୍ଗିକି ବି ଯାଇପାରିବି, କାରଣ ଯାହା ଫିଙ୍ଗିବା କଥା, ଯାହା କରିବା କଥା ସବୁ କରିଦେଇଛି। ସେ ବି ପୁରା ଟେନସନ୍ ଟେନସନ୍ ଦେଖାଗଲାଣି। ଭଗବାନ, ଆମେ ଶୀଘ୍ର ପହଞ୍ଚିଯାଉ। ପହଞ୍ଚିକି ଯାଇକି
କମ ଦେଖାଯାଉଛୁ।
ବହୁତ ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ମୋତେ ଜମା ଏବେ ପିନ୍ଧିନଥିଲୁ, ପୁଣି ଯେହେତୁ ସ୍ପେସ୍ ନାହିଁ କେଉଁଠି ରଖିବୁ କହିକି ପିନ୍ଧିଲୁ ପୁଣି। ତ ଚାଲନ୍ତୁ, ଆମେମାନେ ଏୟାରପୋର୍ଟରେ ପହଞ୍ଚିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ।
ତ ଫ୍ରେଣ୍ଡସ୍, ଏବେ ନା ଏୟାରପୋର୍ଟରେ ଏମିତି ସିଷ୍ଟମ୍ ହେଇଯାଇଛି, ଆପଣ ନିଜର ବ୍ୟାଗ୍ ଚେକ୍ ଇନ୍ ପାଇଁ ଆମର ଯେଉଁ ଟ୍ୟାଗ୍ ଥାଏ, ଆମମାନେ ନିଜକୁ ହିଁ କାଢ଼ିବା ପାଇଁ ପଡ଼ୁଛି। ସେମାନେ ଆମମାନଙ୍କ ବ୍ୟାଗ୍ ଛୁଉଁନାହାନ୍ତି ଏବେ ଏଇ କରୋନା ଟାଇମ୍ ପାଇଁ। ତ ମୋତେ ଲାଗୁଛି ସେଥିପାଇଁ ଏଇଟା ଟଚ୍ଲେସ୍ ବ୍ୟାଗ୍ ଚେକ୍ ଇନ୍ ପାଇଁ ଯେଉଁ ମେସିନ୍ ଗୁଡ଼ାକ, ଆପଣ ସେଥିରୁ ଆପଣଙ୍କର କାଢ଼ିବେ, ନିଜେ ହିଁ ଟ୍ୟାଗ୍ କରିବେ ବ୍ୟାଗ୍ରେ।
ତ ଫ୍ରେଣ୍ଡସ୍, ବହୁତ ବ୍ୟସ୍ତରେ ଯାଉଛୁ, ପୁରା ଦୌଡ଼ି ଦୌଡ଼ି ଯାଉଛୁ। ତା ଭିତରେ ବି ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। 9:45 ଲାଷ୍ଟ ଅଛି, 9:30 ହେଲାଣି, ପହଞ୍ଚିଗଲି ବୋଲି ଭିଡ଼ିଓ ଟିକେ କରିଦେଲି। B20ରେ ପହଞ୍ଚିଗଲୁ ଆମେମାନେ। ମୁଁ ବସିକି କଥା ହେଉଛି ଆପଣମାନଙ୍କ ସହିତ, ଠିକ୍ ଅଛି?
Flight 343 to Miami, currently boarding rows 1 through 8.
କୁହ କ'ଣ?
କିଛି ନାହିଁ, ଭିତରକୁ ଏସବୁ ନେଇକି ଯାଉ, ଭିତରେ ବସିଲେ ଟିକେ ଖାଇବା ଟିକେ ତାପରେ।
ତାପରେ ଶାନ୍ତିରେ କଥା ହେବା।
Dios mío.
ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବସିଗଲୁଣି। ତ ଆମକୁ କିନ୍ତୁ ସାନିଟାଇଜର୍ ଆଣିଥିଲୁ, ସେଇଟା ମିଳୁନି, ଖାଇବୁ କେମିତି ଭାବୁଛୁ?
ନା, ମିଳିଲା, ମିଳିଲା।
ମିଳିଲା? ତ ଖୋଲ ଟିକେ। ଆଜି ଖାସ୍ ଗୋଲ୍ଡେନ୍ ବ୍ରିଜ୍ ଲାଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଉପରୁ ଦେଇକି ଯାଆନ୍ତା କି ଗୋଲ୍ଡେନ୍ ବ୍ରିଜ୍ ଉପରୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିପାରନ୍ତି ନା। ତ ଦେଖାଯାଉ, ସେଇପଟେ ହିଁ ଫ୍ଲାଇଟ୍ ଯିବ, ବଟ୍ କ'ଣ ହେବ ଜଣା ନାହିଁ।
ଦେଖାଯିବ କି ନାହିଁ ଉପରେ?
ଦେଖାଯିବ କି ନାହିଁ।
କ'ଣ କହିବୁ, ଦୁଇ ଜଣ ଯାକ ବହୁତ ଥକି ଯାଇଛୁ। ଟିକେ ରେଷ୍ଟ କରିବୁ, କାରଣ 2 ଦିନ ଆମେମାନେ ରାତି ସାରା କାମ କରିଛୁ। ଏକଲା ପୁରା 2 ଦିନ କାମ କରିବାକୁ ପଡ଼ିଲା। ବହୁତ କିଛି ଜିନିଷ ବାର ବାର ତ ଆଉ କହିବିନି, ବହୁତ ଫିଙ୍ଗି ଫୁଙ୍ଗାକିନା ଆସିଛୁ। ଏଠି ବି ଆମମାନଙ୍କର ଓଭର ୱେଟ୍ ପାଇଁ ପଇସା ଗଲା, ମାନେ ପ୍ରବଳ ମନ ଇଚ୍ଛା ପଇସା ଗଣା ହେଇଛି ଖାଲି।
ଏଠି 5 କିଲୋ ଓଭରୱେଟ୍ ଗୋଟେ ବ୍ୟାଗ୍ ରହିଲା, ବାକି ବ୍ୟାଗ୍ ଗୁଡ଼ା କମ୍ ବି ଥିଲା।
କମ୍ ଥିଲା, ମାନେ ଟୋଟାଲ କାଉଣ୍ଟ କରୁନାହାନ୍ତି।
କହିଲି ମିଶେଇ ଦେ, ଟୋଟାଲ କାଉଣ୍ଟ ମନା କଲା। ଆଗରୁ ହୁଏତ
କରିଦେଇଥାନ୍ତେ, ଏବେ ଯେଉଁ ଏତେ ଲସ୍ ଚାଲିଛି ନା। କିନ୍ତୁ ଲୋକ ତ ପ୍ରବଳ ଆସିଛନ୍ତି, ଆପଣ ନିଜେ ଦେଖିଥିବେ, ରାଇଟ୍? ବହୁତ ଲୋକ ଆସିଛନ୍ତି, ବହୁତ। କେହି ବି ଏମିତି ମାନେ ଆକ୍ଚୁଆଲି ଏଇଟା ଯାଉଛି, ଫ୍ଲାଇଟ୍ଟା ଆଗ ଯିବ ମିଆମି ନା, ଫ୍ଲାଇଟ୍ଟା ମାୟାମି ଫାର୍ଷ୍ଟ ଯିବ।
ବାପା ବାହାରିଲି।
ତ ମାୟାମିରେ ପହଞ୍ଚିକି ସେ ମାୟାମିକୁ ହିଁ ବହୁତ ଲୋକ ଯାଉଛନ୍ତି। ନର୍ଥ କାରୋଲିନାକୁ କେତେ ଯିବେ ଜଣା ନାହିଁ, ବଟ୍ ମାୟାମିକୁ ଯାଉଛି। ମୁଁ ଟିକେ ମୋ ଶାଶୁଙ୍କୁ ପ୍ରଣାମ କରିଦିଏ, ପରେ କଥା ହେଉଛି। ବାଏ।
ବାଏ ବାଏ କାଲିଫର୍ଣ୍ଣିଆ। ମୁଁ ପୁଣି ଆସିବି, ପୁଣି ଭିଡ଼ିଓ କରିବି, ପୁଣି ଆପଣମାନଙ୍କୁ ଦେଖିବି। ଆପଣମାନେ କେହି ମନ ଦୁଃଖ କରନ୍ତୁନି। ବଟ୍ ମୋ ମନ ଦୁଃଖ ସେତେବେଳେ ହେଇଥିଲା, ବଟ୍ ଏବେ ଭଏସ୍ ଓଭର୍ ବେଳେ ମୋ ମନ ଦୁଃଖ ହେଉନି ଜମା। ବଟ୍ ଦେଖିଲା ବେଳକୁ ଲାଗୁଛି, ମା, ମୁଁ ଏଇ ଜାଗାରେ ଥିଲି, ଇଏ କରିଥିଲି, ଏମିତି ଏମିତି କରିଥିଲି, ସେମିତି କରିଥିଲି। ବହୁତ ବଢ଼ିଆ ଲାଗୁଥିଲା ଏସ୍ଏଫ୍। ତ ଏସ୍ଏଫ୍ରେ ଯେଉଁମାନେ ମୋ ଯେତିକି ବି ସବସ୍କ୍ରାଇବର୍ ଥିଲେ, ମୋତେ ଯେଉଁମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋତେ ମୋର ଯେତିକି ବି ସାଙ୍ଗମାନେ ଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣମାନେ ମୋତେ ସେଇ ଜାଗାରେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ମୋ ସବସ୍କ୍ରାଇବର୍ସ ମାନେ ବି ମୋତେ ଯେଉଁଠି ବି ଦେଖାହେଲେ ବହୁତ ଭଲ ପାଇବା ଦିଅନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ତ thank you all of you. Jay Jagannath. Bye bye all of you. ତ ଫ୍ରେଣ୍ଡସ୍, ଆମମାନଙ୍କ ଫ୍ଲାଇଟ୍ ଏବେ ଛାଡ଼ିଲାଣି। ଆମମାନେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି, ନାଇଁ ତ ମୁଁ ମଝିରେ ଆଉ ଥରେ ଟ୍ରାଏ କରୁଛି କଥା ହେବା ପାଇଁ ଆପଣମାନଙ୍କ ସହିତ। ଆଉ ଆପଣମାନେ ପ୍ଲିଜ୍ ଆର ଭ୍ୟୁ ଦେଖନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ପୁରା ଭ୍ୟୁ ମାନେ ସୁଟ୍ କରିଥିଲି ଆର।
ମସ୍ତ ଦେଖାଯାଉଛି।
ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାନ୍ତୁ, ଠିକ୍ ଅଛି?
ଖୋଲିକି ୱିଙ୍ଗଟା ଅଛି ଏଠି। କ୍ଲାଉଡ୍ ମସ୍ତ ଯାଉଛି। ସାନ୍ ଫ୍ରାନ୍ସିସ୍କୋ ଦେଖାଯାଉଛି, ସାଉଥ ସାନ୍ ଫ୍ରାନ୍ସିସ୍କୋ। ଏଇଟା ଦେଖାଯାଏ ଆଗକୁ ସାଉଥ ଡାଇନେଷ୍ଟର ସିଟି ରୋଡ ଆସିଲା ବେଳକୁ ଦେଖାଯାଏ।
ତ ଫ୍ରେଣ୍ଡସ୍, ଏତେ କାମ କରି କରି ପୁରା ଶୋଇପଡ଼ିଥିଲି ମୁଁ। ମୁଁ ବି ପୁରା ଶୋଇପଡ଼ିଥିଲି, ବହୁତ ଜୋରସେ ନିଦ, କାରଣ 2 ଦିନ ଆମେ ରାତି ଶୋଇନୁ।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ମିଆମିରେ ପହଞ୍ଚିଲୁଣି। ତ ଆପଣମାନେ ଦେଖିପାରୁଥିବେ, ମିଆମିର ତ ଭ୍ୟୁ ଆହୁରି ଅଲ୍ଟିମେଟ୍ ଭ୍ୟୁଜ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ ଲାଗୁଛି ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗୁଥିବ। ଉପରୁ ଭ୍ୟୁ କେମିତି କ'ଣ ଲାଗୁଛି କମେଣ୍ଟ କରିକି ପକ୍କା ଜଣାଇବେ। ଏସ୍ଏଫ୍ର ଭ୍ୟୁ ଭଲ ଲାଗିଲା ନା ମିଆମିର ଭ୍ୟୁଜ୍ ଭଲ ଲାଗିଲା ଆପଣମାନଙ୍କୁ?
ଦେଖୁନୁ, ଏଠି ପାଣି ଗୁଡ଼ା ସବୁ ପୁରା ନେଳିଆ ବଜାରିଆ ପୁରା। ଏଗୁଡ଼ା କଣ କହିଲୁ?
Before leaving your seat. To help keep our cabin clean, please take any remaining waste items with you and place them in the trash bin as you exit the aircraft or inside the terminal.
Friends, ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ 5 ଘଣ୍ଟାର ଜର୍ଣ୍ଣି ପରେ। ପୁରା ପାଗଳ ପରିକା ଦେଖାଯାଉଛି। ସକାଳୁ ଜମା ଫ୍ରେଶ୍ ହେଇନଥିଲୁ। ଏବେ ଆମର ଡିଲେ ଅଛି ଫ୍ଲାଇଟ୍। କେତେ ଘଣ୍ଟା? 1.5 an hour, right?
ଗୋଟେ ଘଣ୍ଟା ଅଧା ଘଣ୍ଟା
ଗୋଟେ ତ ଆମେ ଯାଉଛୁ, ଟିକେ ଫ୍ରେଶ୍ ଫ୍ରେଶ୍ ହବୁ। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଟିକେ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଆସୁ। ତାପରେ ମୁଁ ଏଇଠି ବସିକି ଶାନ୍ତିରେ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ଚାଲନ୍ତୁ, ବାବା।
ତ ଫ୍ରେଣ୍ଡସ୍, ମିଆମିର ଏୟାରପୋର୍ଟ ବି ନା ମୋତେ ବହୁତ ବଢ଼ିଆ ଲାଗିଥିଲା, କାରଣ ଶୁଣିଛି ଏ ସିଟିଟା ବହୁତ ବଢ଼ିଆ। କେବେ ତ ଆସିନୁ, ପ୍ଲାନ୍ କରିବି। ଯେହେତୁ ଏବେ ଟିକେ ପାଖକୁ ଆସିଲୁଣି, ତ ଏଇସବୁ କରୋନା ଫରୋନା ସରୁ, ଯଦି ଭାଗ୍ୟରେ ଥିବ ପ୍ଲାନ୍ କରିବି କେବେ ଯିବା ପାଇଁ। ଯଦି ଗଲି ଆପଣମାନଙ୍କୁ ତ ଦେଖେଇବି। ବଟ୍ ଏୟାରପୋର୍ଟ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଆମ ଗେଟ୍ରେ ବସିଯାଇଛୁ। ଆମେ D24ରେ ବସିଛୁ ଏବେ। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଦେଖାଯାଉନି ବୋଧେ। ହଁ, ଦେଖାଯାଉଛି, ଦେଖାଯାଉଛି। ଦେଖନ୍ତୁ, ଫ୍ଲାଇଟ୍ ଅଛି। ତ ଟିକେ ଡିଲେ ଅଛି ଫ୍ଲାଇଟ୍, ଯେମିତି ଆପଣମାନଙ୍କୁ କହିଲି ମୁଁ। ତ ଯାଇକି ପହଞ୍ଚିବୁ। ଏବେ ଯାଇଛନ୍ତି ସେ ଯଦି ଷ୍ଟାରବକ୍ସ, ମୋତେ କଫି ପିଇବା ପାଇଁ ଟିକେ ଇଚ୍ଛା ହେଉଛି। ଏକରେ ତ ଏୟାରପୋର୍ଟରେ ମାନେ କିଛି ଖାଉନଥିଲୁ, ଡର ଲାଗୁଥିଲା। ଯାହା ବି ଆଣିଥିଲୁ କାଲି ସେ ସେଫୱେରୁ ନା ଚିକେନ୍ ଫିକେନ୍ ନେଇକି ପଳେଇ ଆସିଥିଲେ। ତ ସେଇଟା ଏବେ ଫ୍ଲାଇଟ୍ରେ ନା ଫୁଡ଼୍ ଆଲାଉ କରୁଛନ୍ତି। ତ ଆମମାନେ ସେଇଟା ଚିକେନ୍ ଫିକେନ୍ ଖାଇ ଦେଇଥିଲୁ ଫ୍ଲାଇଟ୍ରେ। ଆଉ ଫ୍ଲାଇଟ୍ରେ କିଛି ଏମିତି ବି ଦେଇନଥିଲେ ଖାଇବା ପାଇଁ, ମରିଥାନ୍ତି ମଣିଷ ଭୋକରେ। ତ ଚିକେନ୍ ଖାଇ ଦେଇଥିଲି ବୋଲି ଏବେ ଟିକେ ଭୋକ ଲାଗୁନି, ବଟ୍ ଟିକେ ତାଙ୍କୁ କହିଲି କଫି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ତ ତାଙ୍କୁ କହିଛି ଟିକେ କଫି ନେଇକି ଆସ, କିନ୍ତୁ ଆସିଲା ବେଳେ ଦେଖିଲିନି କେଉଁଠି ବି ଷ୍ଟାରବକ୍ସ। ଆଉ ଏଇଠି ବି ଅଛି କି ସେ ଯାଇଛନ୍ତି ଦେଖିବା ପାଇଁ। ଆଉ ଅନ୍ୟ କେଉଁଠି ନା କଫି ମୁଁ ପିଏନି, ମୋତେ ଜମା ବି ଭଲ ଲାଗେନି। କାହିଁକି କହିଲେ ଏତେ ପିତା ଥାଏ ପ୍ରଭୁ, ତୁମେ ଆପଣ 2 ସିପ୍ ବି ନେଇପାରିବେନି। ସେଥିପାଇଁ ମୁଁ ଅନ୍ୟ କେଉଁଠି ବି ପ୍ରିଫର୍ କରେନି, କାରଣ ମୁଁ ଯେବେ ବି ଆଣିଛି ମୁଁ ଫିଙ୍ଗେ। ମୁଁ କେବଳ ଷ୍ଟାରବକ୍ସ କଫି ହିଁ ପିଏ। ତ ବହୁତ ଜଣ ଏଇଠି ଇଣ୍ଡିଆନ୍ ମାନେ ଆପଣ ଦେଖିଥିବେ, ସେମାନେ ପ୍ରିଫର୍ କରନ୍ତି ଷ୍ଟାରବକ୍ସ କଫି। କେଉଁମାନେ କେଉଁମାନେ କରନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ ତ ଟିକେ। ଆର ଫେସ୍ ସିଲ୍ଟା ନା ପିନ୍ଧି ହେଉନି, ପୁରା ନିଶ୍ୱାସ ବନ୍ଦ ହେଇଯାଉଛି। ଏଟା ପୁଣି ସେଟା ପୁରା ପାଗଳ ପରିକା ଲାଗୁଛି। ଏଟା ବି ମଝିରେ ମଝିରେ ମୁଁ ଖୋଲିକି ନିଶ୍ୱାସ ନେଉଛି, ମୋତେ ଏତେ ରୁନ୍ଧି ହେଇଯାଉଛି ପୁରା। ତ ସେ ଯାଇଛନ୍ତି ଆଣିବା ପାଇଁ, ସେ ଆସି ସାରନ୍ତୁ, ମୁଁ ଫ୍ଲାଇଟ୍ରେ ବସିକି ପୁଣି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମମାନଙ୍କ ଖାଇବା ଆସିଗଲା। ସେ ଖାଇବା ନେଇକି ଆସିଲେ ଏବେ। ଆଉ ମୁଁ ତାଙ୍କୁ ଏତେ ଜୋରସେ, ମୁଁ ପ୍ରିଙ୍ଗଲ୍ସ ଖାଉଥିଲି, ମୋତେ ଏତେ ଜୋରସେ ଭୋକ ଲାଗିଲା, ମୁଁ ତାଙ୍କୁ କହିଲି ନା ତୁମେ ଯାଇକି କିଛି ବି ନେଇକି ଆସ। ଏଇ ସାମ୍ନାରେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଥିଲା, ତ ଯାଇକି ନେଇକି ଆସିଲେ। ଏମିତି ଦେଖନ୍ତୁ, ଏଇଟା Chicken wrap.
ଚିକେନ୍ ରାପ୍।
ତ ଟିକେ ଯାଇ ଖାଇଦେବି। ଏମିତି ଦେଖିଲା ବେଳକୁ ମନେ ପଡ଼ୁଛି ଗୋଟେ ନା US ବ୍ଲଗରଟେ ଅଛି ହେଲା, ସେ ସବୁବେଳେ କହିବ କି ଏମିତି ଖାଇଦେବ, କିଛି ଗୋଟେ କହିଦେବ, "I love my life." ମୁଁ ଆଙ୍କୁ କହିଲି ମୁଁ ଆଜି ଯାଉଛି ଭିଡ଼ିଓରେ କହିବି, କାଇଁ କାଇଁ ମୋ କହିଲା "I love my life."
ଚୁଟି ଫୁଟି କେମିତି ହେଇଗଲାଣି, ପୁରା ଭୂତ ଭୂତ ଭୂତ।
ନିଜ ପାଇଁ ନେଇକି ପଳେଇ ଆସିଲେ, ମୋ ପାଇଁ କଫି ନେଇକି ଆସିଲେନି। ଚାଲ, ବାଏ ବାଏ, ଖାଇକି କଥା ହଉଛି, ବାଏ।
ତ ଫ୍ରେଣ୍ଡସ୍, ଆମେ ଆମର ଡେଷ୍ଟିନେସନକୁ ଏବେ ଯାଉଛୁ। ସେଠି ପହଞ୍ଚିଲେ ସମସ୍ତେ କହୁଥିଲେ, ଦିଦି ଆପଣ କେଉଁଠିକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ତ ମୁଁ ସେଠି ପହଞ୍ଚିକି କହିବି ବୋଲି ଭାବିଥିଲି, ପହଞ୍ଚିକି ମୁଁ କହୁଛି, ଠିକ୍ ଅଛି? ସରି।
And give your attention to the flight attendant. Luggage and personal articles should be stowed either overhead or under the seat in front of you. To prepare for departure, close. Passengers, your safety always and your well-being are our top priorities here at American Airlines.
ତ ଫ୍ରେଣ୍ଡ, ସେଟା ଆସିଲା ବେଳକୁ ମିଆମିର ଦିନ ବେଳା ଟିକେ ହେଇଥିଲା, ତ ତା ଭ୍ୟୁଜ୍ ଥିଲା। ଦେଖନ୍ତୁ, ରାତି ବେଳା ଲାଇଟ୍ ଫାଇଟ୍ ଲାଗିଯାଇଛି, ତ ଆଉ ଟିକେ ମସ୍ତ ଲାଗୁଛି ନା, ମସ୍ତ ମସ୍ତ ଲାଗୁଛି। ସେଥିପାଇଁ ଶୁଣିଥିଲି ମିଆମିକୁ ବହୁତ ଲୋକ ଆସନ୍ତି ଆଉ ବହୁତ ଏନ୍ଜୟ କରନ୍ତି।
ତ ଫ୍ରେଣ୍ଡସ୍, ଆମମାନେ ଫାଇନାଲି ପହଞ୍ଚିଗଲୁ। ଆପଣମାନଙ୍କୁ ବହୁତ ଇଚ୍ଛା ଥିଲା ଜାଣିବା ପାଇଁ ଆମେ କୁଆଡ଼େ ଯାଉଛୁ। ତ ଆମମାନେ ଫାଇନାଲି ସାର୍ଲଟରେ ପହଞ୍ଚିଗଲୁ। ଏଇଟା ନର୍ଥ କାରୋଲିନାର ଗୋଟେ ସିଟି। ତ ଆମମାନେ ଏବେ କାଲିଫର୍ଣ୍ଣିଆରୁ ସବୁଦିନ ପାଇଁ ଆସିକି ଏବେ ନର୍ଥ କାରୋଲିନା ଆସିଯାଇଛୁ। ତ ଦେଖାଯାଉ ନର୍ଥ କାରୋଲିନା ପରେ ମୋର ଆଉ କେଉଁ ଅଲଗା ସିଟି ଆଉ କେଉଁ ଷ୍ଟେଟ୍ ମୁଁ ଯାଉଛି, କାରଣ ମୁଁ ଏତେ ଟେନସନ୍ ହେଇଛି କାଲି ଘର ଛାଡ଼ିଲା ପରେ। ମୁଁ ଆକୁ କହୁଥିଲି ମୁଁ କିଛି ବି ଜିନିଷ ଆଉ କରିବିନି, ମୋତେ ବହୁତ ହି କଷ୍ଟ ହେଇଯାଇଥିଲା କାଲି। ତ ଛାଡ଼ନ୍ତୁ, ଫାଇନାଲ୍ ଆସିକି ପହଞ୍ଚିଲୁ। ଚାଲନ୍ତୁ, ଆମମାନେ ବାହାରକୁ ଯିବୁ, ଆଙ୍କ ସାଙ୍ଗ ଆସିବେ ଆମକୁ ନେବା ପାଇଁ। ତ ଆମମାନେ ଯାଇକି ବାହାରେ କଥା ହେଉଛୁ, ଠିକ୍ ଅଛି? Bye bye. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମମାନେ ଆମମାନଙ୍କ ବ୍ୟାଗ୍ କଲେକ୍ଟ କରିସାରିଲୁଣି। ତ ଏବେ ଆମେ ଯାଉଛୁ ବାହାରକୁ। ଆଉ ଆପଣମାନେ ଜାଣିଲେ ଆମମାନେ ସାର୍ଲଟକୁ ଆସିଛୁ ଆଉ ସାର୍ଲଟର ବହୁତ କିଛି ଜିନିଷ ଦେଖିବା ପାଇଁ ଆମମାନେ ଆଶା କରି ମାନେ ଭାବିଛୁ ବୁଲିବା ପାଇଁ, କାରଣ ଏବେ ତ ବୁଲି ହେବନି ଯେହେତୁ କରୋନା ପାଇଁ। ବଟ୍ ଯାହା ବି କଲି ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖେଇବି। ଯେମିତିକି ମୁଁ କାଲିଫର୍ଣ୍ଣିଆ ଆପଣମାନଙ୍କୁ ବହୁତ ଦେଖେଇଛି, ବହୁତ ଟ୍ରାଏ କରିଛି ବହୁତ ସାରା ଜାଗା ଦେଖିବା ପାଇଁ, ଆପଣମାନେ ବି ବହୁତ ଖୁସି ହୁଅନ୍ତି।
ସେମିତି ଏଇ ପାଖାପାଖି ଜିନିଷ ଯାହା ବି ଅଛି ଏଇ ଏରିଆରେ ବି ମୁଁ ବହୁତ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତା ସହିତ ସହିତ ମୁଁ ବି ଟିକେ ବୁଲିନେବି। ତ
ନୂଆ ସିଟି, ନୂଆ ଷ୍ଟେଟ୍, ତ ଆମେ ବି ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇ ବୁଲେଇବୁ। ତ ଜଲ୍ଦି ଜଲ୍ଦି କରୋନା ସରିଯାଉ, ତ ତାପରେ ହିଁ ବୁଲି ପାରିବା। ତ ଏବେ ଏଇ କରୋନା ଟାଇମ୍ରେ କେମିତି ପ୍ରିକସନ୍ ନେଇ ସବୁ ଟ୍ରାଭେଲ୍ କରାହେଉଛି, କେମିତି ଆପଣ ଆମମାନଙ୍କ ରୂପ ଦେଖୁଛନ୍ତି। ଫିର୍ ବି ଆମେ ଏବେ ଗଲା ପରେ ହୋଟେଲରେ ପୁରା ଗାଧେଇବୁ ଭଲସେ।
ପୁରା ଗାଧେଇବୁ ଦି ଜଣ।
ଆଉ ଏଇ ଡ୍ରେସ୍ ପତ୍ର ବି ମୁଁ କହିଛି ପୁରା ଆଉ ୟୁଜ୍ କରିବାନି ଯେପର୍ଯ୍ୟନ୍ତ ଧୁଆ ନ ହେଇଛି ୟାକୁ। ତ ଏମିତି ସବୁ ପ୍ରିକସନ୍ ଆପଣଙ୍କୁ ଯଦି ଯିବାକୁ ପଡ଼ୁଛି, ଯଦି ଟ୍ରାଭେଲ୍ କରିବାକୁ ପଡ଼ୁଛି, ତାହେଲେ ପ୍ରିକସନ୍ ନେବାକୁ ଜମା ଭୁଲିବେନି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ। ଆପଣମାନେ ଯଦି ଆମ ସହିତ ଏମିତି ଅଛନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଗୋଟେ ଲାଇକ୍ ମାଧ୍ୟମରେ ଦିଅନ୍ତୁ ଆଉ କମେଣ୍ଟ କରି ଆପଣଙ୍କୁ ଜଣାନ୍ତୁ ଆମକୁ ଯେ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେମାନେ ଏଇଠି ରଖୁଛୁ। ଦେଖା ହବ କାଲିର ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।